ଗଳି ଗଳିରେ ଜଣଙ୍କୁ ମସ୍ତରେ ପୂଜା କରାଯାଉଛି, ସେ
ହେଉଛନ୍ତି ଇନଷ୍ଟାଗ୍ରାମର ଦେବୀ, ଇନଷ୍ଟାଗ୍ରାମ ରିଲ୍ର କୁଇନ୍।
ସୋଫିଆ ଆନସାରୀ।
ଫଲୋଅର୍ସ କେତେ ଚେକ୍ କରିବେ।
ର ର ର ର, ଏତେ କଥା କହିବା ପୂର୍ବରୁ ଆଉ ଗୋଟେ କଥା କହ। ତୋର କାଳିଆ କାଳିଆ କାଖ ଗୁରା କଣ ବେ? ଝିଅ ପିଲାଟା ହେଇଛି, ତୋ କାଖକୁ ଟିକେ ଘଷି ମାଜିକି ଟିକେ ମାନେ ପୁରା ସଫା ସଫା ଗୋରା ଗୋରା ରଖୁନୁ। ଝିଅ ପିଲାଟା ହେଇକିରି କାଳିଆ କାଳିଆ କାଖ, ମାଡ଼ କି ଗନ୍ଦା କାଖ ଗୁରା ତୋର। ରୋଷ୍ଟ ବି ପୁରା ଗନ୍ଧେଇ ଗନ୍ଧେଇକିରି ହବ। ଛାଡ଼, ହଉ ଚାଲ।
गजब बेइज्जती है।
Hello friends, welcome back to my channel. Friends, ମୁଁ ଜାଣିଛି ମୋ ବିନା ବହୁତ ଭଲରେ ଥାଅ, ମୁଁ ପୁଣି ପଳେଇ ଆସିନି, ପୁଣି ଖରାପ ହେଇଯାଅ। ନାଇଁ ନାଇଁ, ସରି ସରି, ବହୁତ ଭଲରେ ଥାଅ, ଭଲରେ ଥାଅ। ଆଣ୍ଡ ହଁ, ଆପଣମାନେ ଯାହା ଥମ୍ବନେଲରେ ଦେଖିଲେ ତାଠାରୁ ଟିକେ ଡିଫରେଣ୍ଟ ଆପଣ ଶୁଣିବାକୁ ମିଳିବ, କାରଣ ଯେଉଁ ଆପଣ ଭାବୁଛନ୍ତି ଯେ ମୁଁ ସୋଫିଆ ଆନସାରୀ ବିଷୟରେ କହିବାକୁ ଆସିଛି, ହଁ, ମୁଁ ସୋଫିଆ ଆନସାରୀ ବିଷୟରେ କହିବାକୁ ଆସିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଏମିତିଆ ଗୋଟେ ଝିଅର ପ୍ରଦର୍ଶନ କରେଇବି, ସେ ଝିଅଟା ଆକ୍ଚୁଆଲି ନିଜ ମାନେ ଝିଅ ଜାତିର କ୍ଲିଭେଜ୍ ଦେଖିକିରି ନିଜେ ହିଁ ଫିଲ୍ ନେଇଯାଉଛି। ମାନେ ଜାଣିପାରୁଛ ଯେ ସେ ଝିଅ ନା ମାନେ କିଛି ନାହିଁ, ମୁଁ ଏମିତି ତାଳି ବଜେଇଦେଲି ଆଉ କ'ଣ। ହଉ, ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛିଟା ଛୋଟ ଛୋଟ ଡିସକ୍ଲେମର ଦେଇଦେଉଛି। ମୁଁ ଯେଉଁ ଭିଡ଼ିଓ କରୁଛି ସେଗୁଡ଼ା ସବୁ ଆଙ୍କର ଲ ଆଉ ରେଗୁଲେସନ୍ ଭିତରେ ଆସୁଛି, ସବୁ ଇଣ୍ଡିଆନ୍ ଲକୁ ଇଏ ଫଲୋ କରୁଛି। ଆଣ୍ଡ ଯଦି ୟାକୁ ଦେଖିକିରି ଆପଣମାନେ ଅଫେଣ୍ଡେଡ଼ ହେଉଛନ୍ତି ତ ଆପଣଙ୍କ ଦୋଷ, ଏଗୁଡ଼ା ମୋର ଦୋଷ ନୁହେଁ, because ନା it's only for entertainment, ବୁଝିପାରିଲ ତ? ଆଉ ଗୋଟେ କଥା, ଏଗୁଡ଼ା ଖାଲି 18 ବର୍ଷର ଉପର ଲୋକ ଦେଖନ୍ତୁ, 18 ବର୍ଷ ତଳ ଯେଉଁ ଛୋଟ ଛୋଟ ଅଛନ୍ତି ଏଗୁଡ଼ା ନ ଦେଖିଲେ ଭଲ ହେବ। ତାପରେ ବି ଆଉ ଗୋଟେ କଥା କହୁଛି, ମୋର ଯେଉଁ ରିଲେଟିଭ୍ ସବୁ ଦେଖୁଛ, ବାଟ୍ ଯା ଏଠୁ, ପଳେଇ ଆସିଲେ ମୋ ଭିଡ଼ିଓ ଦେଖିବାକୁ, ଭଲ ତ ଲାଗୁନି, ଦେଖୁଛ କାହିଁକି? Thank you.
अश्लील है ये लोंडा।
ଫଲୋଅର୍ସ କେତେ ଚେକ୍ କରିବେ। 1.7 ମିଲିୟନ। ମୋର ଏଠି 15K ରୁ ଉପରକୁ ବଢୁନାହାନ୍ତି।
ହଁ, ଆମେ ଜାଣିଛୁ ଯେ ସୋଫିଆ ଆନସାରୀର ଔକାତ ଅନୁସାରେ 1.7 ମିଲିୟନ ବହୁତ ବେଶୀ, ମାନେ ବହୁତ ବହୁତ ବେଶୀ। ତାର ଖାଲି ଛୋଟିଆ ଛୋଟିଆ ଦୁଇଟା ଟ୍ୟାଲେଣ୍ଟ ଅଛି, ମାନେ ହଁ, ମାନେ ଛୋଟିଆ ଛୋଟିଆ ଦୁଇଟା ଟ୍ୟାଲେଣ୍ଟ ଅଛି ଯେଉଁ ମାନେ ମୁଣ୍ଡରେ, ସେଇ ସକାଶେ ସେ ଟିକେ 1.7 ମିଲିୟନର ମାନେ ହକଦାର ହେଇଯାଉଛି, କିନ୍ତୁ ହକଦାର ହେବା କଥା ନୁହେଁ। ବଟ୍ ତୁ ମାନେ ହାତରେ କ'ଣ ଦେଖୁଛୁ ଯେ 1.7 ମିଲିୟନ? ହାତରେ ମୋବାଇଲ ଅଛି ନା ହାତରେ ତ ଇନଷ୍ଟାଗ୍ରାମ ଖୋଲି ଯାଉଛି। ଏଁ ଓଇ, ହ୍ୟାଲୋ, ଓଡ଼ିଆ ରୋଷ୍ଟିଂ ଗାର୍ଲ, ରୋଷ୍ଟିଂ କରିବା ପୂର୍ବରୁ ଲଜିକ୍ ଦେଖ, ହାତରେ କିଛି ଦେଖା ହଉନି, ବୁଝିପାରିଲ ତ? ଆଗକୁ ଯିବା।
ମୋର ଏଠି 15K ରୁ ଉପରକୁ ବଢୁନାହାନ୍ତି।
ଓଡ଼ିଆ ରୋଷ୍ଟିଂ ଗାର୍ଲ, କାହିଁକି କହିଲ ତମର 15K ରୁ ଉପରେ ବଢୁନି? କାରଣ ତମେ ପା ସୋଫିଆ ଆନସାରୀ ଭଳିଆ ଟ୍ୟାଲେଣ୍ଟ ଦେଖେଇ ପାରୁନ। ତାର ଯେମିତି ବଡ଼ ବଡ଼ ଦି ଦିଟା ଟ୍ୟାଲେଣ୍ଟ ଅଛି, ତମର ସେମିତି ବଡ଼ ବଡ଼ ଦିଟା ଟ୍ୟାଲେଣ୍ଟ ଅଛି, ବଟ୍ କିନ୍ତୁ ତମେ ଦେଖାଉଛ ଅଧା ଅଧା ଦେଖେଇ ଦେଉଛ, ସେଥିପାଇଁ ତମର 15K। ଆମର ସେ ଟ୍ୟାଲେଣ୍ଟ ନାହିଁ, ଆମର ପୁଅ ପିଲାଙ୍କ ସେମିତି ଟ୍ୟାଲେଣ୍ଟ ପୁରା ବିଲୁପ୍ତ, ସେଥିପାଇଁ ଆମର 1K ରୁ ଉପରେ ବଢୁନି। ତମର ତ 15K ହେଇଯାଇଛି, ଆଉ ତାର 1.7 ମିଲିୟନ, ତା ଔକାତଠାରୁ ଟିକେ ବେଶୀ ମିଳିଯାଇଛି, ତାର ବି ଏତେ ବଡ଼ ଟ୍ୟାଲେଣ୍ଟ ନୁହେଁ।
ମାନେ ତୁ ତ ଯେତେ ଭଲସେ ଡାନ୍ସ କରିନେ, ଆମେ ତ ଗୋଟେ ଜିନିଷ ଉପରେ ହିଁ ଧ୍ୟାନ ଦବୁ ଯୋଉଟା କି ହଲୁଥିଲା।
ତମେ ସିନା ପୁଅ ନୁହେଁ କି ଝିଅ ନୁହେଁ, ଅଧା ଅଧିର କାମ, ତମେ ସେମିତିଆ ଜାଗାକୁ ଅନେଇବ ଯୋଉ ଜାଗା ତାର ହଲୁଥିଲା। ଆମେ କିନ୍ତୁ ବା ମାନେ କ'ଣ କହିଲ, ପ୍ରପର ପୁଅ, ଶକ୍ତ ପୁଅ, ମାନେ ଶକ୍ତ ଲଣ୍ଡା, ସେଥିପାଇଁ ଆମେ ଏମିତିଆ ଛୋଟ ମୋଟ ଜିନିଷରେ ଧ୍ୟାନ ଦଉନା, ଆମେ ପୁରା ବଡ଼ ବଡ଼ ଜିନିଷରେ ଧ୍ୟାନ ଦଉ। ସରି ସରି, ମାନେ ଆମେ ଅଲଗା ଜିନିଷରେ ଧ୍ୟାନ ଦଉ। ଆଉ ଛାଡ଼, ନେକ୍ସଟ ନେକ୍ସଟ ମୁଁ କରିଦଉଛି ନେକ୍ସଟ।
ଓ ଲାଲ ଗେଣ୍ଡା, ସାର୍ଟରେ ତ ବଟନ ଦେଇଛି ଚାରି ଚାରିଟା, ଦେଖାଯାଉନି ଲଗେଇବା ପାଇଁ ତତେ। ଆଣ ଲଗେଇଦେବି ଆଣ। ଟେଲର ବାଲା ତ ମନ ଟିକେ ରଖିଦେଇଥାନ୍ତୁ। ଫ୍ୟାସନ ଡିଜାଇନର ତ ମନ ଟିକେ ରଖିଦେଇଥାନ୍ତୁ।
ରୁ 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 ରୁ, ଏତେ ସବୁ କଥା କହିବା ପୂର୍ବରୁ ମୁଁ ତମକୁ କିଛି ଗୋଟେ କଥା କହିବାକୁ ଚାହୁଁଛି। ତାର ସିନା ଚାରି ଚାରିଟା ବଟନ୍ ଦେଇଛି, ସେ ଦଉନି, because ନା ସେ ଜାଣିଛି ତମେ ମାନେ କ'ଣ ଦେଖିବାକୁ ଚାହୁଁ, ମାନେ ଆମେ ମାନେ କ'ଣ ଦେଖିବାକୁ ଚାହୁଁଛୁ, ସେ ସେଥିପାଇଁ ସେଗୁଡ଼ା ସବୁ ଦେଖାଉଛି, because ନା ସେଗୁଡ଼ା ସବୁ ଦେଖେଇଲେ ଆମେ ସିନା ଲାଇକ୍ ଦେବୁ। ବଟ୍ ତମେ କହିବାକୁ କିଏ? ତମେ ଯଦି କହୁଛ ତମେ ଏ କାମ କାହିଁ କରିଛ କହିଲ, ମୁଁ କରୁନି ବୋଲିକିରି ମୁଁ କହିପାରିବି ତମକୁ, ବୁଝିପାରୁଛ? ତମେ କିନ୍ତୁ କରିଛ ବା, ଦେଖୁନ, ତମକୁ ବା ଡ୍ରେସ୍ ପିନ୍ଧିବାକୁ ଦେଇଥିଲା, ଡ୍ରେସ୍କୁ ଏମିତି କରିକି ରଖିବା କ'ଣ ଦରକାର ଥିଲା? ଆଉ ଏ ଫଟୋରେ ଏଠି ଏମିତି ଛନ୍ଦି କରିବା କ'ଣ ଦରକାର ଥିଲା? ଆଉ ଟିକେ ଉପରୁ ଛନ୍ଦି ଦେଲନି, ପୁରା ଏଠୁ ଛନ୍ଦି ଦେଲନି ନା? ତମେ ସେଗୁଡ଼ା କରିବନି, କାରଣ ତମକୁ ବି ତ କିଛି ଟ୍ୟାଲେଣ୍ଟ ଦେଖେଇବାର ଅଛି, ଯେମିତି ସିଏ ଦେଖାଉଛି।
ଭୂମିକମ୍ପ ହୁଏ।
ମ୍ୟାଡ଼ାମ, ସୋଫିଆ ଆନସାରୀ ଯାହା ଭୂମିକମ୍ପ କରିଛି ତମକୁ ଦେଖାଯାଉଛି, ତମେ ଯୋଉ ଭୂମିକମ୍ପ ସହିତ ଆହୁରି ବି କ'ଣ ସବୁ ହଲେଇ ଦେଇଥିଲ, ସେଗୁଡ଼ା ସବୁ ଆଉ ତମକୁ ଦେଖା ହଉନି? ଆଁ, ଦେଖେଇ ଭିଡ଼ିଓ, ଗୋଟା ଭିଡ଼ିଓ ଆଗେ ଦେଖ।
Rock, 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 then bend my knees every time the beat drop.
ଦେଖିଲେ, ଦେଖିଲେ ତ? ଆଉ ଗୋଟା ମାନେ ସେ ତ ଗୋଟା ଜିନିଷ ଭୂମିକମ୍ପ କରେଲା, ତାଙ୍କର ଆଉ ଗୋଟେ ଜିନିଷ ବି ଭୂମିକମ୍ପ କରେଇ ଦେଉଛନ୍ତି, ଦେଖ। ଦେଖିଲେ ତ? ମାନେ ସୋଫିଆ ଆନ୍ସାରୀ ସିନା ତାର ଟ୍ୟାଲେଣ୍ଟ ଅଛି, ସିଏ ମାନେ ଏମିତିଆ ମୁଣ୍ଡ ଉପରେ ଉପରେ ଟ୍ୟାଲେଣ୍ଟ ଅଛି, ସିଏ ଦେଖେଇଦେଲା। ତାଙ୍କର ଉପରେ ତଳ ଦୁଇଟା ଟ୍ୟାଲେଣ୍ଟ ଥିଲା ବୋଲି ସେ ଦେଖେଇଦେଲେ। ରିଲେଟିଭ।
ଓ ଲାଲ ଗେଣ୍ଡା, ସାର୍ଟରେ ବଟମ ଦେଇଛି ଚାରି ଚାରିଟା, ଦେଖା ଯାଉନି ଲଗେଇବା ପାଇଁ ତତେ? ଆଣ ଲଗେଇଦେବି ଆଣ। ଟେଲର ବାଲା ତ ମନ ଟିକେ ରଖି ଦେଇଥାନ୍ତୁ, ଫ୍ୟାସନ ଡିଜାଇନର ତ ମନ ଟିକେ ରଖି ଦେଇଥାନ୍ତୁ।
ହଁ, ମୁଁ ତ କହି ବଟନ୍ ଦେଇଦେବ ଯେ, ବଟ୍ ତମେ ବି ଟିକେ ଦେଇଦିଅ, ତମର ବି ତ କିଛି କଳାକୃତି କମ୍ ନୁହେଁ ନା, ଦେଖି ଦଉନାହାନ୍ତି।
ଏତେ କଷ୍ଟ ତତେ। ଆଚ୍ଛା ଛାଡ଼େ, ସେ ବହୁତ ବଢିଆ ସେ ଜାଣିଛି ଆମେ କଣ ଦେଖିବାକୁ ଆସୁଛୁ, ତ ସେ ସେଇଟା ଦେଖେଇଲା। ତମେ ଦେଖ, ଖୁସି ହୁଅ। ଆଉ ଯଦି ଖୁସି ନ ଲାଗୁଛି ହେଲେ ମତେ ଫଲୋ କର। ଚାଲ, ନେକ୍ସଟ ରିଲ୍।
ଆମ ଓଡ଼ିଆ ରୋଷ୍ଟିଂ ଗାର୍ଲ କ'ଣ କହିଲେ ବୁଝିପାରିଲେ ତ? ସେ କହୁଛନ୍ତି ତାକୁ ମାନେ ସେତିକି ଦେଖିକି ଯଦି ତମେ ଖୁସି ନ ହଉଛ, ତାହେଲେ ମତେ ଫଲୋ କର, ମୁଁ ବି ଦେଖେଇବି। ସେ ଯାହା ଦେଖାଉଛନ୍ତି ମୁଁ ତାର ଆଉଠାରୁ କିଛି ଦେଖେଇଦେବି, କାରଣ ତାଙ୍କ କତିରେ ତାଙ୍କଠାରୁ ବି ବଡ଼ ଟ୍ୟାଲେଣ୍ଟ ଅଛି। ଦେଖୁନାହାନ୍ତି, ନ ଦେଖିଲେ କିଛି ଜାଣି ମାନେ ଜାଣିପାରିବନି। ଛାଡ଼, ମତେ ଫଲୋ କର। ଓପନ୍ ଇନଭିଟେସନ୍ ଦିଆହେଉଛି ଯେ ସେଠି ଯଦି ସାଟିସ୍ଫାଏଡ଼ ନ ହଉଛ, ତାହେଲେ ମୋ ଆକାଉଣ୍ଟକୁ ଆସ। ଭାଇ ସାହେବ, ଭାଇ ସାହେବ, ଗଜବ ଗଜବ ଝିଅ ତମେ ୟାର, ସାଲ୍ୟୁଟ୍ ଅଫ୍ you ୟାର, ଭାଇ ସାହେବ।
ଟ୍ୟାଲେଣ୍ଟ କାଇଁ? ମୁଁ ଭାବିଲି ଟ୍ୟାଲେଣ୍ଟ ଦେଖେଇବୁ ବୋଲି। ଶିଟ୍, ଥଣ୍ଡା ଲାଗିଲା, ଭଲ ଲାଗିଲା।
ମ୍ୟାଡ଼ାମ ଓଡ଼ିଆ ରୋଷ୍ଟିଂ ଗାର୍ଲ, ତମେ ଯେମିତି ତାଙ୍କ ଭିଡ଼ିଓରେ ଟ୍ୟାଲେଣ୍ଟ ଖୋଜୁଛ, ଆମେ ବି ତମ ରୋଷ୍ଟିଂ ଭିଡ଼ିଓରେ ଟ୍ୟାଲେଣ୍ଟ ଖୋଜୁଛୁ, କିନ୍ତୁ ବଟ୍ ପାଉନୁ, ପାଉନୁ ପା। ମାନେ ଚ୍ୟାନେଲ ପୁରା ଧୁନ୍ଦାଳି ସାରିଲୁଣୁ, ପୁରା ଖୋଳି ସାରିଲୁଣୁ, କୁଦେଇ ସାରିଲୁଣୁ, କିଛି ମାନେ ଟିକେ ଟ୍ୟାଲେଣ୍ଟ। ବଟ୍ ରିଲ୍ସ ଭିଡ଼ିଓରେ କିଛି କିଛି ଟ୍ୟାଲେଣ୍ଟ ପାଇଲୁ, ଯେମିତି ସୋଫିଆ ଆନ୍ସାରୀର ଟ୍ୟାଲେଣ୍ଟ ଆମେ ପାଇଥିଲୁ। ଆଣ୍ଡ ହଁ, ଏ ଭିଡ଼ିଓ ଦେଖିକି ଯାଇକିରି ଓଡ଼ିଆ ରୋଷ୍ଟିଂ ଗାର୍ଲକୁ ହେଟ୍ ଦେବେନି, କାରଣ ସେ ମୋ କ୍ରସ୍, ମାନେ ବହୁତ ବଡ଼ କ୍ରସ୍ ସେ ମୋର। ତ ଦେବେନି ହେଟ୍, କାରଣ ଆମେ ବି ଜାଣିଛୁ ଯେ କ୍ରିଏଟରକୁ ହେଟ୍ ମିଳିଲେ କେମିତି ଲାଗେ। ଜଷ୍ଟ ଏଗୁଡ଼ା ସବୁ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଓଡ଼ିଆ ରୋଷ୍ଟିଂ ଗାର୍ଲ, ତମେ ଯଦି ଭିଡ଼ିଓକୁ ଦେଖୁଛ, ପ୍ଲିଜ୍ ଖରାପ ଭାବିବନି। It's just entertainment, sorry, it's just entertainment. ହଁ, ତମେ ଯେମିତି ତାଙ୍କ ପାଇଁ ଭିଡ଼ିଓ ବନେଇଛ ଏଣ୍ଟରଟେନମେଣ୍ଟ ପାଇଁ, ଆମେ ଜାଣିଛୁ ସେଇଟା ଏଣ୍ଟରଟେନମେଣ୍ଟ ପାଇଁ ବନା ହେଇଛି, ଆମେ ବି ସେମିତି ତମ ପାଇଁ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ବନେଇଦେଲୁ। ଆଉ ତମେ ଟିକେ ପ୍ଲିଜ୍ ଖରାପ ଭାବିବନି। ଆଉ ଯଦି ଖରାପ ଭାବିବ, ମୁଁ କ'ଣ କରିବି? ମୁଁ କାନ୍ଦିବି। ଆଉ ତମେ ଚିନ୍ତା କରନି, ମୁଁ ସବୁଯାକ ଇଣ୍ଡିଆନ୍ ଲ ଅନୁସାରେ ହିଁ ଭିଡ଼ିଓ ବନେଇଛି, କୌଣସି ଇଣ୍ଡିଆନ୍ ଲକୁ ମୁଁ ଓଭରଟେକ୍ କରିନି। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କର ଭିଡ଼ିଓ ସରିଗଲା, ଆମର ଭିଡ଼ିଓ ସାରିଦେବା। ତାଙ୍କର ଯେତିକି ଭିଡ଼ିଓ ଥିଲା, ଆମେ ସେତିକି ଭିଡ଼ିଓ ବନେଇବା ନା, କାହିଁକି ଆଉ ବେଶୀ ଖୋଜାଳିବାନି, ମାନେ ବେଶୀ ବଡ଼ ହେଇଯିବ ଭିଡ଼ିଓଟା, ମାନେ ସବୁ କଥା ବଡ଼ ହେଇଯିବ। ଆଉ ତମେ ଭାବୁଛ ମାନେ ଭିଡ଼ିଓ ବଡ଼ ହେଇଯିବ, ବୁଝିପାରିଲ? Okay, thank you friends. And ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ମାନେ ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ଲାଗିଛି ଭିଡ଼ିଓ, ବାସ୍ ଖାଲି ସବସ୍କ୍ରାଇବ୍ଟା କରୁନାହାନ୍ତି, କାରଣ ତମେ ତ ମାନେ ଛାଡ଼, କରିଦିଅ ଟିକେ, ସବସ୍କ୍ରାଇବ୍ କରିଦିଅ, କରିଦିଅ ଲୋ। ମୁଁ ବି ଦେଖାଇବି ମୋ ଟ୍ୟାଲେଣ୍ଟ ଯେଉଁଟାକି ନାହିଁ। ଓକେ, ପ୍ଲିଜ୍ କରିଦିଅ। ଆଣ୍ଡ ଯଦି ମୋତେ ବେଶୀ କିଛି ଟିକେ ଆଉ ଟିକେ ଗଭୀର କି ନେଇ ଜାଣିବାକୁ ଚାହୁଁଛ, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ସାଇଡ଼୍ରେ ଅଛି, ଏଇଟା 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 ଅମନ ବେହୁରା, ଖାଲି ଏତିକି ସର୍ଚ୍ଚ କରିଦେବ, ପଳେଇ ଆସିବ। ଆମର ଯେଉଁ ସବ୍ୟସାଚୀ ସହିତ ଗୋଟେ ଫଟୋ ଥିବ ମୋ ଡିପିରେ, ସେଗୁଡ଼ା। ତ ଯାଉଛି, ବାଏ।